ସମକୁ ମୋର ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ବହୁତ ଭଲ ଥିବେ ସମସ୍ତେ। ତ ଆଜି ଗୋଟେ ଆମେ ପୁରା ବଢ଼ିଆ ରେସିପିଟେ ବନାମା, ଯେନ୍ଟାକି କଙ୍କଡ଼ର ଲଲିପପ୍। ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ବା, ଆପଣମାନେ କେବେ ବି ନାଇଁ ଖାଇଥିବେ। ଆଉ ଟମାଟୋ ସସ୍ ସାଙ୍ଗେ ଖାଇପାରିବେ, ଚଟନି ସାଙ୍ଗେ ବି ଖାଇପାରିବେ, ହେଲେ ଗରମ ଗରମ ଭାତ ସାଙ୍ଗେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗ୍ବା। ତ ଚାଲୁନ୍ ରେସିପିକେ ଷ୍ଟାର୍ଟ କର୍ମା। ଆଉ କେନ୍ତା ଲାଗଲା ଯେ ମୋତେ ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିବେ, ଆଉ ଲାଇକ୍ ଟିକେ କରିଦେବେ, ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ, ଫ୍ୟାମିଲି ମେମ୍ବରମାନଙ୍କର ସାଙ୍ଗେ ସେୟାର କରିବେ। ଆଉ ଯଦି ପହଲା ହେଇକରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ରେସିପିକେ ଷ୍ଟାର୍ଟ କର୍ମା। ପହଲା ତ ଏଇନେ ମୁଇଁ କଙ୍କଡ଼ ଅଧା କେଜି ନେଇଛେଁ, ଆଉ କଙ୍କଡ଼କେ ଦୁଇ ସାଇଡ଼୍ରୁ କାଟିଦେବେ ସାଇଜ୍ କରି, ଆଉ ଭଲସେ ପାଏନ୍ ଥି ଧୋଇଦେବେ। ତ ଇହାଦେ ଆମେ କଙ୍କଡ଼କେ ସିଝାମା, ଆଉ ଟିକେ ବଡ଼ ବଡ଼ ସାଇଜ୍ର କଙ୍କଡ଼ ନେବେ ବେଲେ ଦେଖବାର୍ ଲାଗି ବି ଭଲ୍ ଦିଶବା। ତ ଏଇନେ ଦେଖୁନ୍, ଗ୍ୟାସ୍ ଥି ମୁଇଁ ଗୋଟେ କଂସାରେ ପାଏନ୍ ଟିକେ ବସେଇ ଦେଇଛେଁ। ତ ସେନେ ଇହାଦେ ଆମେ କଙ୍କଡ଼କେ ସିଝେଇ ଦେମା, ଆଉ କଙ୍କଡ଼କେ ବେଶୀ ବି ନାଇଁ ସିଝଉଁ। ତ ଇହାଦେ ନୁନ୍ ଟିକେ ଦେଇଦେମା, ନହେଲେ ଭିତର ତକ୍ ନୁନ୍ ଭେଦି ନି ପାରେ ଆଉ ପୁରା ଭଲ୍ ନି ଲାଗେ। ତ ଅଧା ଚାମଚ ନୁନ୍ ଦେଇଦେମା। ତ ଇହାଦେ ଆମେ ଗ୍ୟାସ୍କେ ଟିକେ ମିଡ଼ିୟମ୍ କରିଦେମା ଆଉ କଙ୍କଡ଼କେ ଟିକେ ସିଝବାର୍ ଲାଗି ଛାଡ଼ିଦେମା। ଦେଖୁନ୍, କଙ୍କଡ଼ ବି ଭଲସେ ସିଝିଗଲାନ। ଆଉ ଗୋଟେ ଏନ୍ତା ଖାଡ଼ି ଗୋଟେ ନେବେ ଆଉ ଟିକେ ଚେକ୍ କରି ଦେଖିବେ। ତ ଦେଖୁନ୍, ବହୁତ ବଢ଼ିଆ ସିଝିଛେ, ଆଉ ବେଶୀ ଓଭର ବି ନାଇଁ ସିଝଉନ୍, ନହେଲେ ଆଉ ଲଲିପପ୍ ବନେଇ ନି ହୁଏ। ତ ଇହାଦେ ଆମେ କଙ୍କଡ଼କେ ବାହାର କରିଦେମା ଆଉ ଥଣ୍ଡା ପାନି ଦେଇଦେମା, ପୁରା କଙ୍କଡ଼କେ ଥଣ୍ଡା କରିଦେମା। ତ ଚାଲୁନ୍, ସେ ଭିତରେ ଆମେ ମସଲା ବନେଇ ନେମା। ତ ଏଇନା ଫେର୍ ଆମେ ଗୋଟେ କଂସାଟେ ନେଇଛେଁ, ଆଉ ସେଥି ଇହାଦେ 2 ଚାମଚ ବାଗିର୍ ଆରାରୁଟ୍ ପାଉଡ଼ର ନେମା, ନହେଲେ ଆପଣମାନେ କର୍ଣ୍ଣଫ୍ଲୋର୍ ନହେଲେ ମଇଦା ନେଇପାରିବେ। ତ 1 ଚାମଚ ବେସନ ନେମା। ଇହାଦେ ଟିକେ ବାଗିର୍ ହଳଦୀ ଗୁଣ୍ଡ ନେମା। 1 ଚାମଚ ମିର୍ଚା ଗୁଣ୍ଡ ନେମା। ଲଲିପପ୍ ଟିକେ ସ୍ପାଇସି ଲାଗଲେ ବେଶୀ ଟେଷ୍ଟ ଲାଗ୍ବା, ତ ଆପଣମାନେ ଯେତ୍କି ରାଗ ଖାଇସନ୍ ହେତ୍କି ନେବେ। ଅଧା ଚାମଚ ଧନିଆ ପାଉଡ଼ର ନେମା। ଅଧା ଚାମଚ ଗରମ ମସଲା ନେମା। ଏଥି ଆପଣମାନେ ଚାଟ୍ ମସଲା ବି ପକେଇ ପାରିବେ, ଟିକେ ଚଟପଟା ଟେଷ୍ଟ ଲାଗି। ଇହାଦେ 1 ଚାମଚ ଅଦା ଲେସୁନ ପେଷ୍ଟ ନେମା। ତ ଇହାଦେ ଆମେ ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ଆମେ କଙ୍କଡ଼କେ ସିଝାଲା ବେଲେ ବି ନୁନ୍ ଦେଇଥିଲା, ତ ଦେଖିକରି ନୁନ୍ ଦେବେ। ତ ଇହାଦେ ଟିକେ ବାଗିର୍ ପାଏନ୍ ଦେଇକରି ସବୁ ଜିନିଷ୍କେ ଭଲସେ ମିଶେଇଦେମା। ତ ଦେଖୁନ୍, ଇହାଦେ ଆମର୍ ଲଲିପପ୍ର ମସଲା ବି ହେଇଗଲାନ। ତ ଇହାଦେ ଆମେ କଙ୍କଡ଼କେ ଯେନ୍ ସିଝେଇକି ରଖିଥିଲା, ସେଟାକେ ଏଥି ସାନିଦେମା। ଆପଣମାନେ ବି ଏନ୍ତା କରିକି ବନେଇ ଦେଖୁନ୍, ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ବା। ଆଉ ଖାସ୍ କରି ଟମାଟୋ ସସ୍ ସାଙ୍ଗେ ଖାଇଲା ବେଲକେ ବହୁତ ଭଲ୍ ଲାଗଲା ମତେ। ତ ଦେଖୁନ୍, କଙ୍କଡ଼ ସାଙ୍ଗେ ସବୁ ମସଲା ବି ଭଲସେ କୋଟ୍ ହେଇଗଲାନ। ତ ଇହାଦେ ଆମେ ଟୁଥପିକ୍ ନେମା। ତ ଏନ୍ତା କରି କଙ୍କଡ଼ ଥି ଲଗେଇ ଦେଇକରି ଆମେ ତେଲ୍ ଥି ଫ୍ରାଏ କର୍ମା। ବହୁତ ଇଜି ରେସିପି, ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ବା। ତ ଦେଖୁନ୍, ଏଇନେ ମୁଇଁ ତେଲ୍ ଗରମ କରିଦେଇଛେଁ। ତ ଏନ୍ତା କରି ଆମେ ସବୁ କଙ୍କଡ଼କେ ଏଇନେ ଦେଇଦେମା।
ଇହାଦେ ଆମେ ଗ୍ୟାସ୍କେ ଟିକେ କମ୍ କରିକରି ଛାନମା, ଯେନ୍ତାକି ଭିତର ତକ୍ ଭଲସେ ସିଝବା। ତ ଚାରି ସାଇଡ଼୍ରୁ ଏନ୍ତା କରି ଉଲ୍ଟେ ପୁଲ୍ଟେ କରି ଛାନମା। ଦେଖୁନ୍, କଙ୍କଡ଼ର ଲଲିପପ୍ ବି ହେଇଗଲାନ ଆଉ ଚାରି ସାଇଡ଼୍ରୁ ଭଲସେ ଛାନି ହେଇଗଲାନ। ତ ଇହାଦେ ଆମେ ବାହାର କରିଦେମା। ଦେଖୁନ୍, ଦେଖାବାର୍ ଲାଗି ବି ବହୁତ ବଢ଼ିଆ ଦିଶୁଛେ ଆଉ ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ବା। ତ ଇହାଦେ ଆମର୍ ଗରମା ଗରମ କଙ୍କଡ଼ର ଲଲିପପ୍ ବି ରେଡ଼ି ହେଇଗଲା। ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ବା। ଆପଣମାନେ ବି ଏଟାକେ ଟ୍ରାଏ କରୁନ୍। ସସ୍ ସାଙ୍ଗେ ଖାଇପାରିବେ, ନହେଲେ ଯେନ୍ ଚଟନି ସାଙ୍ଗେ ବି ଖାଇପାରିବେ, ହେନ୍ତା ବି ଖାଇପାରିବେ ଭାତ ସାଙ୍ଗେ, ନହେଲେ ପଖାଲ ଭାତ ସାଙ୍ଗେ ଖାଇଲେ ବି ବହୁତ ବଢ଼ିଆ ଲାଗ୍ବା। ତ ଆପଣମାନେ ଇ ରେସିପିକେ ନିଶ୍ଚୟ ଟ୍ରାଏ କରୁନ୍। ଯଦି ଭିଡ଼ିଓ ଭଲ ଲାଗ୍ବା ତ ଗୋଟେ ଲାଇକ୍, ସେୟାର ଆଉ ନୂଆ ହେଇକରି ଯଦି ମୋର୍ ଚ୍ୟାନେଲ୍କେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଫେର୍ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି,